ଅନ୍ୟପଟରେ ବ୍ରହ୍ମପୁର ସହର କଥା କହିଲେ ଗ୍ରୀଷ୍ମ ପ୍ରବାହ ସେଠାରେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ସହରର କେଉଁଠି ବି ବିଏମ୍ସି ପକ୍ଷରୁ ଖୋଲାଯାଇ ନାହିଁ ଜଳଛତ୍ର, ଯାହାଫଳରେ ସହରକୁ ବ୍ୟବସାୟିକ କାର୍ଯ୍ୟଠାରୁ ଆରମ୍ଭ କରି କାମରେ ଆସୁଥିବା ଲୋକମାନେ ପାଣି ଟୋପାଏ ନ ପାଇ ହନ୍ତସନ୍ତ ହେଉଛନ୍ତି। ସହରରେ କିଭଳି ରହିଛି ଖରାର ପ୍ରକୋପ ଏବଂ ଜଳଛତ୍ର ଖୋଲାଯାଇନଥିବା ଯୋଗୁଁ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଏମ୍କେସିଜି ମେଡ଼ିକାଲ ଛକରେ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଜନଗହଳି ପୂର୍ଣ୍ଣ ଅଛି ଏବଂ ଏହା ସହିତ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜୋର ଜୋରସୋର ରହିଛି। ଲୋକମାନେ ମଧ୍ୟ ନିଜର କାର୍ଯ୍ୟ ନିମନ୍ତେ, ଜରୁରୀକାଳୀନ କାର୍ଯ୍ୟ ନିମନ୍ତେ ମଧ୍ୟ ଘରୁ ବାହାରକୁ ବାହାରୁଛନ୍ତି। ଏବଂ ବିଶେଷ କରି ଯଦି କଥା କହିବା, ଏହା ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ଯାହାକି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ ରହିଛି। ଏଠାରେ ମଧ୍ୟ ଯାହାକି ରାଜ୍ୟ ବାହାରୁ ଏବଂ ଏହା ସହିତ ଯାହାକି ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାକୁ ରୋଗୀମାନେ ମଧ୍ୟ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଛକରେ ଗୋଟିଏ ବି ମଧ୍ୟ ଜିଲ୍ଲା ପ୍ରଶାସନ ହେଉ ଅଥବା ବିଏମ୍ସି ପକ୍ଷରୁ ଜଳଛତ୍ର ଖୋଲାଯାଇ ନାହିଁ, ଯାହାଫଳରେ ଯେଉଁମାନେ ପଥିକ ଠାରୁ ଆରମ୍ଭ କରି ରୋଗୀ, ରୋଗୀର ସମ୍ପର୍କୀୟମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ବହୁତ ଉଗ୍ର ତାପ ହେଲାଣି, ଖରା ସମ୍ଭାଳି ହେଉନି, ଭୀଷଣ ଖରା ହେଉଛି, ବାଟରେ ଚାଲି ହେଉନି। ଏ ସମୟରେ ପାଣି ମୁନ୍ଦେ ମଧ୍ୟ ଛକମାନଙ୍କରେ ନଥାଉଛି। ଗତ 2 ବର୍ଷ ତଳେ ମାନେ କରୋନା ଆଗରୁ ପୌର ସଂସ୍ଥା ତରଫରୁ, ମହାନଗର ତରଫରୁ ପାଣି ଛକ ଛକ ରଖାଯାଇଥାଏ। କିନ୍ତୁ ଏ ବର୍ଷ ପାଣି ମଧ୍ୟ କେଉଁଠି ପାଣି ଛତ୍ର କେଉଁଠି ଖୋଲାଯାଇନି କି ଲୋକମାନେ ରହିବା ପାଇଁ ମଧ୍ୟ ସେମିତି ବ୍ୟବସ୍ଥା ମଧ୍ୟ କରାଯାଇନି।
ବ୍ରହ୍ମପୁର ସହରର ମେଡ଼ିକାଲ କଲେଜ ଛକ ପରେ ଆମେ ବର୍ତ୍ତମାନ ଅଛୁ କୋଟପେଟା ଛକରେ। ଏହା ମଧ୍ୟ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଗୋଟିଏ ଛକ ମଧ୍ୟ ରହୁଛି, ଯାହାକି ତିନି ସ୍ଥାନକୁ ମଧ୍ୟ ଏହା ସଂଯୋଗ କରୁଛି। ଏହି ଛକରେ ମଧ୍ୟ ଏକ ଜଳଛତ୍ର ଖୋଲିବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ବିଏମ୍ସି ହେଉ ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବେ ଜଳଛତ୍ର ଖୋଲାଯାଏ ନାହିଁ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢ଼ି ବଢ଼ି ଗଲାଣି ଏବଂ
ଆଉ ଘରୁ ବାହାରିଲେ ଆମେ ଟୋପି, ତାପରେ ପାଣି ବୋତଲ ଏରିଆ ଧରି ବାହାରିଥାଉଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ବିଏମ୍ସି ପକ୍ଷରୁ କେଉଁ ଛକ ଜାଗାରେ ହେଲେ ଜଳଛତ୍ର ଖୋଲାଯାଇନି, ଯାହାକି ବାଟରେ ଯିବା ଲୋକ ପାଣି ଟୋପାଏ ହେଲେ ପାଇପାରୁନାହାନ୍ତି। ହେଲା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରହ୍ମପୁର ସହରର ମେଡ଼ିକାଲ କଲେଜ ଛକ ଠାରୁ ଆରମ୍ଭ କରି କୋଟପେଟା ଛକ ଏବଂ ବ୍ରହ୍ମପୁର ସହରର ବିଭିନ୍ନ ଛକ ବୁଲିଲୁ ଏବଂ ସେଠାରେ ମଧ୍ୟ ଯାହାକି ସ୍ଥିତି ପରଖିଲୁ, କୌଣସି ଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଏ ନାହିଁ। ସେହିପରି ଆମେ ବର୍ତ୍ତମାନ ଅଛୁ ଏଠାକାର ଯାହାକି ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ଛକ ଟାଟା ବେଞ୍ଚ ଛକ। ଏଠାରେ ମଧ୍ୟ ଦେଖିପାରୁଥିବେ, ଯେହେତୁ ଖରା ଯେତେବେଳେ ବଢ଼ି ବଢ଼ି ଯାଉଛି, ସେତେ ପରିମାଣରେ ମଧ୍ୟ ଯେଉଁ ସ୍ଥାନୀୟ ବ୍ରହ୍ମପୁର ବାସିନ୍ଦା ଠାରୁ ଆରମ୍ଭ କରି ଅନ୍ୟ ଅଞ୍ଚଳରୁ ମଧ୍ୟ ଲୋକମାନଙ୍କର ଭିଡ଼ ମଧ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ କୌଣସି ପ୍ରକାର ଜଳଛତ୍ର ନିମନ୍ତେ ଅଥବା ପାଣି ଯୋଗାଣ ନିମନ୍ତେ ବ୍ୟବସ୍ଥା କରାଯାଇନି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ସାମାନ୍ୟତମ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମ୍ବଲପୁର।